ଏଠାରେ ରାତ୍ରି ଯାପନ କରିବା ପୂର୍ବରୁ ଯାଅ ବାବୁ, ଘେନିଆଣ ଫଳମୂଳ କିଛି।
ଯଥା ଆଜ୍ଞା ଜ୍ୟେଷ୍ଠ ଭ୍ରାତା।
ସୀତେ।
ସ୍ୱାମୀ।
ପଥ ଶ୍ରମେ କ୍ଳାନ୍ତ ବୋଧ ହେବଣି ତୁମକୁ। ସରୋଜ ଚନ୍ଦ୍ର ବଦନରେ ବିଷାଦର ଛାୟା, ଅସହ୍ୟ ଲାଗୁଛି ଦେବୀ ଦେଖିଣ ତୁମକୁ। ପତି ହୋଇ, ପତି ହୋଇ ନ ଦେଇ ପାରିଲି ସୁଖ, ଧିକ ମୋ ଜୀବନ।
ଛି ସ୍ୱାମୀ, ଏମନ୍ତ ଭାଷିଣ ମତେ ଦିଅ ନାହିଁ କଷ୍ଟ। କେଉଁ ସୁଖ, କେଉଁ ସୁଖ ନ ଦେଇଛ ଭାବୁଛ ମାନସେ? ସୁରମ୍ୟ ରାଜପ୍ରାସାଦର ଚାକଚକ୍ୟ ସାଜସଜା, ଦାସ ଦାସୀ ପରିଚାରୀ ସେବାରେ ନିଯୋଗ, ହୀରା ଲୀଳା ବୈଦୁର୍ଯ୍ୟ ମାଣିକର ଅଙ୍ଗ ଆଭରଣ, ରାଜସୁଖ, ରାଜ ସିଂହାସନ, ଏଇଆ ନା?
ହଁ ପ୍ରିୟେ, କେଉଁ ସୁଖ ଦେଇଛି ତୁମକୁ? ମୋ ଯୋଗରୁ ସେସବୁରୁ ହୋଇଣ ବଞ୍ଚିତ। ବନ ଯାତ୍ରାରେ ଭୋଗୁଅଛ ଅନେକ ଯାତନା।
ସ୍ୱାମୀ, ପତିବ୍ରତା ନାରୀକୁ ପ୍ରକୃତ ସୁଖ ମିଳେ ପତି ସେବା କଲେ।
ରାଜସୁଖ, ରାଜସୁଖ।
ରାଜ ସୁଖ ଆୟ ଅଳଙ୍କାର ପରିବର୍ତ୍ତେ
ନିତ୍ୟ ତୁମ
ନିତ୍ୟ ତୁମ୍ଭ ପଦରଜ ଲାଗିଲେ ମସ୍ତକେ ସମସ୍ତ କ୍ଲେଶ ମୋର ହୋଇଯାଏ ଦୂର। ଶ୍ରୀମୁଖରୁ ଅମୂଲ୍ୟ ବଚନେ ପୁଲକିତ ହୁଏ ପ୍ରାଣ ଅପୂର୍ବ ଆନନ୍ଦେ।
ଆଉ ଯଦି ସେ ଆନନ୍ଦ ଲାଭ କରିବାରେ ଘଟିବ ବ୍ୟାଘାତ?
ବ୍ୟାଘାତ? ଏପରି କଣ କହୁଛନ୍ତି ସ୍ୱାମୀ?
ହଁ ପ୍ରିୟ, ସେଦିନର କଥା ମନେ ଅଛି ନା? ମଧୁଶଯ୍ୟା ରାତ୍ରିରେ ପୂର୍ବ ପୁରୁଷଙ୍କୁ ସାକ୍ଷୀ ରଖି, ପ୍ରଜ୍ୱଳିତ ବାସର ଦୀପକୁ ସାକ୍ଷୀ ରଖି ତୁମେ ମତେ କଥା ଦେଇଛ ପ୍ରିୟ।
ମୋର ସମସ୍ତ କଥା ମନେ ଅଛି ସ୍ୱାମୀ। ବନବାସ ବାହାନାରେ ବନେ ତୁମ୍ଭେ ଆସିଅଛ ଯେଉଁ ଦେଶରେ, ତାହା ନିଶ୍ଚୟ କରିବି ପାଳନ।
ସେଥିପାଇଁ ତୁମେ ମୋ ଠାରୁ ଦୂରେଇ ଯିବ ପ୍ରିୟେ?
ସ୍ୱାମୀ।
ଏତେ ସ୍ନେହ